ସୁଧୀର ଏବଂ ଭାବନା ଗରିବ କୃଷକ ଥିଲେ। ସେମାନଙ୍କର ଜମିରେ ଧାନର ଫସଲ ହେଉଥିଲା। କିନ୍ତୁ ସେଇ ଗାଁର ମହାଜନ ବହୁତ ଲୋଭୀ ଥିଲା। ସେ କୃଷକମାନଙ୍କ ଠାରୁ ବହୁତ କମ୍ ଦାମରେ ଚାଉଳ କିଣୁଥିଲା।
ଆରେ ସୁଧୀର, ତୋ ଜମିର ଚାଉଳ ତ ବହୁତ ସାଧାରଣ ଚାଉଳ। ତୁ ବି ଅନ୍ୟ କୃଷକଙ୍କ ପରି ବାସୁମତୀ ବା ଅନ୍ୟ କିଛି ଚାଉଳ ବୁଣୁନୁ।
ଆପଣ ତ ଜାଣିଛନ୍ତି ମହାଜନ ବାବୁ, ମହଙ୍ଗା ଚାଉଳକୁ ମହଙ୍ଗା ଖତ ବି ଦରକାର। ଯାହା ପଇସା ମିଳୁଛି ସେଥିରେ ମୋର ଘର ଚଳାଇବି ନା ମହଙ୍ଗା ମଞ୍ଜି ଆଉ ଖତ କିଣିବି?
ହଉ ଠିକ ଅଛି, ତୋର ଏହି ଚାଉଳର ଦାମ ତ ବାସ୍ 10 ଟଙ୍କା ହିଁ ହେବ।
ଠିକ ଅଛି ମହାଜନ ବାବୁ, ଯାହା ବି ହେଉଛି ଦେଇଦିଅନ୍ତୁ।
ମହାଜନର ଲୋକମାନେ ଚାଉଳକୁ ଓଜନ କଲେ।
ୟା ତ 30 କୁଇଣ୍ଟାଲ ହେଲା ମାଲିକ। 30 କୁଇଣ୍ଟାଲ ମାନେ 3000 କିଲୋ। 10 ଟଙ୍କା ହିସାବରେ ତାର ହେଲା 30,000 ଟଙ୍କା। ହଁ, ଏଇନେ।
ଏହି 30,000 ଟଙ୍କା ସୁଧୀରର ବର୍ଷ ସାରାର ରୋଜଗାର ଥିଲା। ତାକୁ ଏତିକି ପଇସାରେ ପୁରା ବର୍ଷ ଚଳେଇବାର ଥିଲା। ସୁଧୀର ନିଜ ଫସଲରୁ ଅଧା ଚାଉଳ ନିଜ ଘରେ ରଖିଦେଉଥିଲା। ଏଥିପାଇଁ ତାକୁ ବର୍ଷ ସାରା ଚାଉଳର ଅଭାବ ହେଉନଥିଲା।
ଏଇ ନିଅ ଭାବନା, ଏହି ପଇସାରେ ଡାଲି ବସ୍ତାଏ ନେଇ ଆସ ଆଉ କିଛି ସଉଦା ବି ନେଇ ଆସ।
ଏଇଥର କ'ଣ ଆମେ ଘରର ମରାମତି କରାଇ ପାରିବା?
ହଁ, କରି ତ ପାରିବା। 30,000 ଟଙ୍କା ମିଳିଛି।
ଠିକ୍ ଅଛି, ତେବେ ଆମେ ଘରର ଛାତକୁ ମରାମତି କରିଦେବା।
ହଉ, ଠିକ ଅଛି।
ସୁଧୀର ନିଜ ଘରର ମରାମତି କାମ ଆରମ୍ଭ କରିଦେଲା।
ସୁଧୀର ଭାଇ, ମତେ ଜମା ଲାଗୁନି ଯେ 8,000ରେ ଆପଣ ଘରର ସବୁ କାମ ହେଇପାରିବ।
ତେବେ କେତେ ଖର୍ଚ୍ଚ ହବ?
ଅତି କମରେ ତ 10,000 ଟଙ୍କା ଲାଗିବ। ତେବେ ଯାଇ ପୁରା ଘର ବର୍ଷା ଋତୁରେ ସୁରକ୍ଷିତ ରହିପାରିବ। ଛାତର ମରାମତି କରିବାର ଅଛି, ମାଟି ଭରି ଘରର ଉଚ୍ଚତା ବଢ଼ାଇବାର ଅଛି। ଏସବୁରେ ଅତି କମରେ 10,000 ତ ଲାଗିଯିବ।
ଠିକ ଅଛି, ଆପଣ କାମ ଆରମ୍ଭ କରନ୍ତୁ।
ସୁଧୀର କଣ୍ଟ୍ରାକ୍ଟରକୁ 10,000 ଟଙ୍କା ଦେଲା ଆଉ ତାର ଘରର କାମ ଆରମ୍ଭ ହେଲା। କିଛି ଦିନ ଭିତରେ ଭାବନା ଏବଂ ସୁଧୀରର ଘରର ମରାମତି ହୋଇଗଲା।
ଘର ତ ଠିକ ହେଇଗଲା, କିନ୍ତୁ ଏବେ ଆମ ପାଖରେ ପୁରା ବର୍ଷ ପାଇଁ କେବଳ 20,000 ଟଙ୍କା ଅଛି।
ତମେ ଜମା ଚିନ୍ତା କରନି, ଆମେ ଅଳ୍ପ ସଉଦା ଶସ୍ତା ବାଲା କିଣିଦେବା ଆଉ କୌଣସି ବି ପ୍ରକାରେ ନିଜର ଘର ଚଲେଇ ନେବା। ହଁ ବାପା, ଏବେ ଅତି କମରେ ଏଇ ବର୍ଷାରେ ଆମ ଘରେ ପାଣି ଯୋଗୁଁ କୌଣସି ଅସୁବିଧା ହେବନି।
ଠିକ ଅଛି।
ଭାବନା ସାମାନରେ ପରିବର୍ତ୍ତନ କଲା। ସେ ଡାଲିର ମାତ୍ରା ବଢ଼ାଇ ଦେଲା ଆଉ ଏବେଠୁ ସେମାନେ ସପ୍ତାହରେ ଥରେ କିମ୍ବା ଦୁଇଥର ହିଁ ତାଜା ପରିବା ଖାଉଥିଲେ।
ଭାବନା, କାଲି ରବିବାର ଅଛି ନା? ତେବେ କାଲି ତମେ ବନ୍ଧାକୋବି ଭଜା କରିବ।
ନାଇଁ ନାଇଁ, ଆଜିକାଲି ବନ୍ଧାକୋବି ବହୁତ ମହଙ୍ଗା ଅଛି। କାଲି ମୁଁ ଭାବୁଛି ଯେ ଫୁଲକୋବି ରାନ୍ଧିବି।
ଠିକ ଅଛି, ଯେମିତି ତମକୁ ଠିକ ଲାଗିବ।
ପଇସା ବଞ୍ଚାଇବା ପାଇଁ ଭାବନା ଶସ୍ତା ପରିବା ରାନ୍ଧୁଥିଲା ଆଉ ସୁଧୀର ଏବଂ ସୋନି ମଧ୍ୟ କିଛି ନ କହି ତାହା ଖାଇଦେଉଥିଲେ। ସେମାନେ ଜାଣିଥିଲେ ଯେ ସେମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ଅଛି। ଯାହା ବି ହେଉ, ସୁଧୀର ପୁଣି ଥରେ ଫସଲ ଚାଷ କଲା ଆଉ ଫସଲରେ କାମ କରିବାକୁ ଲାଗିଲା। ଏପଟେ ସୋନି ମଧ୍ୟ ତାର ସ୍କୁଲକୁ ଯାଉଥିଲା। ଆଉ ଏପରି ହିଁ ଦିନ କଟି 10 ମାସ ବିତିଗଲା। ଏବେ ବାସ୍ 2 ମାସ ବଞ୍ଚିଥିଲା ନୂଆ ଫସଲ କାଟିବା ପାଇଁ। ଦିନେ ସୋନି ଘରକୁ ଆସିଲା। ମା, 2 ଦିନ ପରେ ଆମ ସ୍କୁଲରେ ପିକନିକ ଯାଉଛନ୍ତି ଅନ୍ୟ ଗାଁକୁ। ସେଇଠି ମେଳା ହେଉଛି। କଣ ମୁଁ ବି ଯାଇପାରିବି? ଝିଅ, ତୁ ତ ଜାଣିଛୁ ନା ଆମର ପଇସାର କେତେ ଅଭାବ ଅଛି। ଆଉ ତୋର ପିକନିକ ପାଇଁ ପଇସା କେଉଁଠୁ ଆସିବ? ମା, ମତେ ପଇସା ଦରକାର ନାହିଁ, ମୁଁ ବାସ୍ ଏମିତି ହିଁ ବୁଲି କରି ଆସିଯିବି।
ଯିବାକୁ ଦିଅ ନା ଝିଅକୁ, ଏମିତି ବି ଆମେ ତାକୁ କୁଆଡ଼େ ବି ବୁଲେଇ ନେଉନେ।
ସୁଧୀର ନିଜ ଝିଅ ହାତରେ 50 ଟଙ୍କାର ନୋଟ ଦେଇଦେଲା।
ଏଥିରେ ତୁ ନିଜ ପାଇଁ କିଛି କିଣି ନେବୁ।
ଠିକ ଅଛି ବାପା। ସୋନି ଖୁସି ଖୁସି ସେଠାରୁ ଚାଲିଗଲା। ତମେ ତ ଜାଣିଛ ପଇସାର କେତେ ଅଭାବ, ତେବେ ସୋନିକୁ 50 ଟଙ୍କା କାହିଁକି ଦେଲ?
ଆମେ କେମିତିକା ବାପା ମା, ନିଜ ଝିଅକୁ କିଛି ବି ଦେଇପାରୁନେ। ଅତି କମରେ ସିଏ ପିକନିକ ହିଁ ଚାଲିଯାଉ, ଏଥିପାଇଁ ମୁଁ ତାକୁ 50 ଟଙ୍କା ଦେଲି।
ଏମିତି ବି ଆମର ସୋନି ତ ବହୁତ ବୁଦ୍ଧିମାନ। ଯଦି ତମେ ତାକୁ ପଇସା ଦେଇ ବି ନଥାନ୍ତ, ତେବେ ବି ସେ କିଛି କହିନଥାନ୍ତା।
ଜାଣିଛି, କିନ୍ତୁ ସେ ବି ତ ଛୋଟ ପିଲା ନା, ତାର ବି ମନ ହେଉଥିବ ଅଲଗା କିଛି ଖାଇବା ପାଇଁ। ଏଥିପାଇଁ ମୁଁ ତାକୁ ପଇସା ଦେଇଦେଲି। ତାର ମଧ୍ୟ ଦିନେ ଇଚ୍ଛା ପୂରା ହେବା ଉଚିତ ନା।
ହଉ, ଠିକ ଅଛି। 2 ଦିନ ପରେ ସୋନି ନିଜ ସାଙ୍ଗମାନଙ୍କ ସହିତ ପିକନିକ ଗଲା। ଏଇଠି ତାର ସବୁ ସାଙ୍ଗ ଦୋଳିରେ ଖେଳୁଥିଲେ ଆଉ ନିଜ ଇଚ୍ଛା ଅନୁସାରେ ସବୁ ଖାଉଥିଲେ। ଆରେ ସୋନି, ଚାଲେ, ସେଇ ଦେଖେ ପ୍ରସିଦ୍ଧ ଗୁପଚୁପ। ନାଇଁ ନାଇଁ, ମତେ ଖାଇବାର ନାହିଁ, ତମେ ମାନେ ଖାଅ। କେମିତିକା ଝିଅ ଇଏ, ପୁଣି ଗୁପଚୁପ ପାଇଁ ମନା କରୁଛି। ସୋନିର ବି ଇଚ୍ଛା ହଉଥିଲା ଯେ ସେ ବି ଗୁପଚୁପ ଖାଇବ, କିନ୍ତୁ ସେ ଜାଣିଥିଲା ଯେ ତା ପାଖରେ କମ୍ ପଇସା ଅଛି ଆଉ ସେ ତାକୁ ଖର୍ଚ୍ଚ କରିବାକୁ ଚାହୁଁନଥିଲା। ଏଇ ପଇସାରେ ମୁଁ ଘର ପାଇଁ କିଛି କିଣିକି ନେବି।
ବାପା ଆଉ ମା ସହିତ ମିଶି ତାହା ଖାଇବି। ସେତେବେଳେ ସୋନିର ଧ୍ୟାନ ବନ୍ଧାକୋବିର ଠେଲା ଉପରେ ପଡ଼ିଲା। ବାପାଙ୍କୁ ତ ବନ୍ଧାକୋବି ବହୁତ ପସନ୍ଦ, ଆଉ ଅନେକ ମାସ ହେଲା ଆମ ଘରେ ବନ୍ଧାକୋବି ମଧ୍ୟ ରୋଷେଇ ହେଇନି। ଆଜି ମୁଁ ବନ୍ଧାକୋବି ହିଁ ଘରକୁ ନେଇକି ଯିବି। ଦାଦା, ଗୋଟେ ବନ୍ଧାକୋବି କେତେ ଟଙ୍କା?
60 ଟଙ୍କାରେ ଗୋଟିଏ।
ମୋ ପାଖରେ ତ କେବଳ 50 ଟଙ୍କା ହିଁ ଅଛି। ମୋ ବାପାଙ୍କୁ ବନ୍ଧାକୋବି ବହୁତ ପସନ୍ଦ।
ଠିକ ଅଛି ଝିଅ, ତୁ 50 ଟଙ୍କାରେ ହିଁ ବନ୍ଧାକୋବି ନେଇଯା।
ସୋନି ଖୁସି ଖୁସି ସେଇ ଦୋକାନୀକୁ 50 ଟଙ୍କା ଦେଲା ଆଉ ସେ ବନ୍ଧାକୋବି କିଣିନେଲା। ସୋନିର ସବୁ ସାଙ୍ଗ ଚୁଡ଼ି ଆଉ ଖେଳଣା କିଣୁଥିଲେ, କିନ୍ତୁ ସୋନି ବନ୍ଧାକୋବି କିଣିଲା। ସେଇ ବନ୍ଧାକୋବିକୁ ନେଇ ସୋନି ଘରକୁ ଆସିଲା। ଏହି ନିଅ ମା। ଆରେ, ଏହା କ'ଣ? ବାପା 50 ଟଙ୍କା ଦେଇଥିଲେ, ସେଥିରେ ମୁଁ ବନ୍ଧାକୋବି କିଣିଦେଲି। ସମସ୍ତେ ମିଶିକି ଖାଇବା। ଭାବନା ଏବଂ ସୁଧୀର ସୋନି ଉପରେ ଗର୍ବ କରୁଥିଲେ। ଭାବନା ରୋଷେଇ କରିଥିଲା। ଏହି ବନ୍ଧାକୋବିକୁ ଭଜା କରିବି ନା ପକୋଡ଼ି? ୟାଙ୍କୁ ତ ଦୁଇଟି ଯାକ ବହୁତ ପସନ୍ଦ। ଆମ ପାଖରେ ଯଦି ଦୁଇଟି ବନ୍ଧାକୋବି ଥାନ୍ତା। ଭାବନା ଏପରି କହିବା ମାତ୍ରେ ତା ସାମ୍ନାକୁ ଦୁଇଟି ବନ୍ଧାକୋବି ଆସିଗଲା। ଭାବନା ଚମକି ପଡ଼ିଲା। ଏହା କିପରି ମାୟା? ଶୁଣିଲ ସୋନି! ଦୁହେଁ ସେଠାରେ ପହଞ୍ଚିଲେ ଆଉ ଦୁଇଟି ବନ୍ଧାକୋବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମା, ଆଉ ଥରେ ପୁଣି ଚେଷ୍ଟା କର। ଆମ ପାଖରେ ଯଦି 10ଟି ବନ୍ଧାକୋବି ଥାନ୍ତା। ଆଉ ତୁରନ୍ତ ସେମାନଙ୍କ ସାମ୍ନାରେ 10ଟି ବନ୍ଧାକୋବି ଥିଲା।
ଆରେ, ଏହା ତ ଯାଦୁର ବନ୍ଧାକୋବି ଅଟେ। ୟାକୁ ଯେତିକି ବନ୍ଧାକୋବି ମାଗିବ ସେତିକି ମିଳୁଛି। ଏବେ ଆମର ଅଭାବ ଜଲ୍ଦି ଦୂର ହୋଇଯିବ। ଯଦି ମୋର ପୁରା ଘର ବନ୍ଧାକୋବିରେ ଭର୍ତ୍ତି ହୋଇଯାଆନ୍ତା ତେବେ!
କ୍ଷଣିକ ଭିତରେ ପୁରା ଘର ବନ୍ଧାକୋବିରେ ଭର୍ତ୍ତି ହୋଇଗଲା। ସୁଧୀର ଏବଂ ଭାବନା ସେଇ ବନ୍ଧାକୋବି ବିକ୍ରି କରି ପଇସା ରୋଜଗାର କରିବାକୁ ଲାଗିଲେ। ସେମାନଙ୍କର ଅଭାବ ଦୂର ହୋଇଗଲା। ସୋନିର ଯାଦୁର ବନ୍ଧାକୋବି ସେମାନଙ୍କ ଭାଗ୍ୟ ବଦଳାଇ ଦେଲା। ଯାଦୁର ବନ୍ଧାକୋବି କାରଣରୁ ସୁଧୀରର ପରିବାରକୁ ଜୀବନରେ ପୁଣି କେବେ ପଇସାର ଅଭାବ ରହିଲାନି। ଅବଦୁଲ ଗୋଟିଏ ରାନ୍ଧୁଣିଆ ଥିଲା, ଯିଏକି ସୁଲତାନର ହୋଟେଲରେ ତନ୍ଦୁରୀ ବନାଉଥିଲା।
ଭାଇ, ମତେ ଗୋଟେ ତନ୍ଦୁରୀ ପାର୍ସଲ ଦବ କି?
ହଁ, ନିଶ୍ଚୟ, ଏବେ ଦଉଛି।
ଆପଣଙ୍କ ହାତ ତିଆରି ତନ୍ଦୁରୀ ନା ବହୁତ ସ୍ୱାଦ ଲାଗିଥାଏ। ମୁଁ ପ୍ରାୟ ସବୁ ହୋଟେଲରେ ତନ୍ଦୁରୀ ଖାଇଛି, କିନ୍ତୁ ଆପଣଙ୍କ ତିଆରି ତନ୍ଦୁରୀର ସ୍ୱାଦ କିଛି ଅଲଗା ହିଁ ଅଛି।
ଧନ୍ୟବାଦ। ଆପଣଙ୍କୁ ମୋର ତନ୍ଦୁରୀ ଭଲ ଲାଗିଲା, ଏହା ମୋ ପାଇଁ ଯଥେଷ୍ଟ।
ଅବଦୁଲ ଅନେକ ବର୍ଷରୁ ଏହି ହୋଟେଲରେ କାମ କରୁଥିଲା। ସବୁ କିଛି ଠିକ୍ ଭାବେ ଚାଲିଥିଲା। କିନ୍ତୁ ଦିନେ ସୁଲତାନର ପୁଅ ଅଫସଲ ହୋଟେଲକୁ ସମ୍ଭାଳିବା ପାଇଁ ଆରମ୍ଭ କରିଦେଲା।
ଭାଇ, ଆପଣଙ୍କ ହୋଟେଲର ତନ୍ଦୁରୀ ତ ବହୁତ ସୁଆଦିଆ।
ହଁ, ମୁଁ ଜାଣିଛି। ବହୁତ ଗ୍ରାହକ ଅବଦୁଲ ମିଆଁର ତନ୍ଦୁରୀର ପ୍ରଶଂସା କରନ୍ତି।
ଏହା ଶୁଣି ଅବଦୁଲ ଖୁସି ହୋଇଗଲା, କିନ୍ତୁ ସେ ଅଫସଲର ଖରାପ ଯୋଜନା ବିଷୟରେ କିଛି ମଧ୍ୟ ଜାଣିନଥିଲା। ଅଫସଲ ଭାବି ରଖିଥିଲା ଯେ ସେ ତନ୍ଦୁରୀ କାଉଣ୍ଟରକୁ ଟିକେ ବଡ଼ କରି ବନେଇବ ଆଉ ଅନ୍ୟ କେତେ ରାନ୍ଧୁଣିଆ ରଖିବ।
ଅବଦୁଲ ଭାଇ, ଆପଣଙ୍କୁ ଅନ୍ୟ ରୋଷେଇଆମାନଙ୍କୁ ମଧ୍ୟ ତୁମ ପରି ତନ୍ଦୁରୀ ତିଆରି କରିବା ଶିଖାଇବାକୁ ହେବ, କାହିଁକି ନା ମୁଁ ତନ୍ଦୁରୀ କାଉଣ୍ଟରକୁ ବଡ଼ କରିବାକୁ ଚାହୁଁଛି, ଯଦ୍ୱାରା ମୋତେ ବେଶୀରୁ ବେଶୀ ଅର୍ଡର ମିଳିପାରିବ।
ହଁ, ଅବଶ୍ୟ, ମୁଁ ସମସ୍ତଙ୍କୁ ଏହା ଶିଖାଇଦେବି।
ଏହା ଶୁଣି ଅଫସଲ ଖୁସି ହୋଇଗଲା। କିଛି ଦିନ ପରେ ତନ୍ଦୁରୀ କାଉଣ୍ଟର ବଡ଼ ରୂପରେ ତିଆରି ହୋଇଗଲା। ସେଠାକୁ ଅନ୍ୟ ଦୁଇଟି ନୂତନ ରାନ୍ଧୁଣିଆ ଆସିଲେ। ସେମାନେ ହେଉଛନ୍ତି ଅଲତାଫ ଏବଂ ଅରବାଜ।
ଏବେ ମୋତେ ଧ୍ୟାନ ଦେଇ ଦେଖ ଆଉ ଶିଖ। ଯଦି ତୁମେ ମୋ ପରି ତିଆରି କରିବ, ତେବେ ଗ୍ରାହକମାନେ ତୁମର ମଧ୍ୟ ପ୍ରଶଂସା କରିବେ।
ଅବଦୁଲ ସେ ଦୁହିଁଙ୍କୁ ତନ୍ଦୁରୀ ପ୍ରସ୍ତୁତ କରିବା ଶିଖାଇଲା। କିଛି ଦିନ ପରେ ସେମାନେ ମଧ୍ୟ ଅବଦୁଲ ପରି ତନ୍ଦୁରୀ ବନାଇବା ଶିଖିଗଲେ।
ଆଶା କରୁଛି ଯେ ଏବେ ଆପଣଙ୍କ ହୋଟେଲ ଆହୁରି ମଧ୍ୟ ଉନ୍ନତି କରିବ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆମ ଉପରେ, ଅବଦୁଲ।
ଅବଦୁଲ ଭଲ ମନରେ ସେ ଦୁଇ ଜଣଙ୍କୁ ତନ୍ଦୁରୀ ତିଆରି କରିବା ଶିଖାଇଥିଲା। କିନ୍ତୁ ଅଫସଲ ବହୁତ ଚାଲାକ ଥିଲା। ତା ମନରେ କେବଳ ପଇସା ଅର୍ଜନ କରିବାର ହିଁ ଇଚ୍ଛା ଥିଲା। ସେଥିପାଇଁ ସେ ଗୋଟିଏ ନୂଆ ପୋଲ୍ଟ୍ରି ଲୋକ ସହିତ ସଉଦା କରିନେଲା। ଏହି ମାଂସ ବିକ୍ରେତା ମରିଯାଇଥିବା କୁକୁଡ଼ାକୁ କମ୍ ଟଙ୍କାରେ ବିକ୍ରି କରୁଥିଲା, ଯାହାଦ୍ୱାରା ଅଫସଲର ଅର୍ଜନ ବଢ଼ି ଚାଲିଥିଲା। ତନ୍ଦୁରୀ କାଉଣ୍ଟର ବଡ଼ ହେବାରୁ ଗ୍ରାହକ ମଧ୍ୟ ବଢ଼ିବାକୁ ଲାଗିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଗୋଟିଏ ଦିନ ଯେତେବେଳେ ଅବଦୁଲ ବେଶୀ ରାତି ପର୍ଯ୍ୟନ୍ତ ହୋଟେଲରେ ଥିଲା, ତେବେ ହୋଟେଲର ମାଲିକ ସୁଲତାନ ସେଠାକୁ ଆସିଲେ।
ବୋ ଅବଦୁଲ, କେମିତି ଚାଲିଛି ହୋଟେଲ?
ବହୁତ ଭଲ ବାପା।
ମୁଁ ଶୁଣିଛି ଯେ ତୁ ଅନ୍ୟ କେଉଁଠୁ ମାଂସ କିଣିକି ଆଣୁଛୁ।
ହଁ ବାପା, ଏ ଗୋଟିଏ ନୂଆ ଦୋକାନୀ ଆମକୁ କମ୍ ପଇସାରେ କୁକୁଡ଼ା ମାଂସ ଦେଉଛି।
ଆଚ୍ଛା, କିନ୍ତୁ ତାହା କେମିତି?
କାହିଁକି ନା ସେ କୁକୁଡ଼ା ଆଗରୁ ମରିଯାଇଥାନ୍ତି।
ହେ ଅଲ୍ଲାହ, ଏ କଣ ଭୁଲ କରୁଛୁ ତୁ ପୁଅ? ଏଇଟା ବହୁତ ବଡ ଭୁଲ। ଏମିତି ପାପ କରନା ତୁ। ଯଦି ଆମର ତନ୍ଦୁରୀ ଖାଇ କେହି ରୋଗରେ ପଡ଼ିଗଲା, ତେବେ ଖୁଦା ଆମକୁ ବିଲକୁଲ କ୍ଷମା କରିବେନି ପୁଅ।
ଏମିତି କିଛି ବି ହେବନି। ସବୁ ହୋଟେଲ ବାଲା ଏମିତି ହିଁ କରିଥାନ୍ତି। ମୋ ସାଙ୍ଗମାନେ ମଧ୍ୟ ଏମିତି କରନ୍ତି। ଏମିତି ହିଁ ହୋଇଥାଏ। ଆଜି ଯାଏଁ କେହି ରୋଗରେ ପଡ଼ିନାହାନ୍ତି, ଆଉ ପରେ ବି ଏମିତି ହେବନି।
ମୋର କାମ ଥିଲା ତତେ ବୁଝେଇବାକୁ। ଆଗକୁ ତୋର ଇଚ୍ଛା। ଏବେ ହୋଟେଲ ତୋର, ଯାହା କରିବାର ଅଛି ତୁ ହିଁ କର। ଭଲ କରିବୁ କିମ୍ବା ଖରାପ କରିବୁ, ତାହା ତୋର ହିଁ ଫଇସଲା ହେବ। ଠିକ ଅଛି?
ସୁଲତାନ ସେଠାରୁ ଚାଲିଗଲା। ଏ ସବୁ କଥା ଅବଦୁଲ ଶୁଣି ସାରିଥିଲା। କିଛି ସମୟ ପରେ ସେ ତା ଘରକୁ ଚାଲିଗଲା। ରାତିରେ ସେଇ ବିଷୟରେ ଚିନ୍ତା କରୁଥିଲା।
ମୁଁ ଏପରି ଜାଗାରେ କାମ କରିପାରିବି ନାହିଁ ଯେଉଁଠି ଲୋକମାନଙ୍କର ସ୍ୱାସ୍ଥ୍ୟ ସହ ଖେଳ ଚାଲିଛି। ଏହା ବହୁତ ଖରାପ। କିନ୍ତୁ ଅଫଜଲ ମୋ କଥା ଶୁଣିବନି। ତାହାଠୁ ଭଲ ହେବ ଯେ ମୁଁ ଏହି କାମ ଛାଡ଼ିଦେବି।
ଅବଦୁଲ ଭାବି ସାରିଥିଲା ଯେ ସେ ସୁଲତାନ ହୋଟେଲରେ କାମ କରିବା ଛାଡ଼ିଦେବ। ତା ପରଦିନ ସକାଳେ ସେ ହୋଟେଲକୁ ଗଲା।
ମୁଁ କାଲି ସବୁକିଛି ଶୁଣି ନେଇଥିଲି। ମୋର ମନ ମାନୁନି ଯେ ମୁଁ ଏଇ ହୋଟେଲରେ କାମ କରିପାରିବି, ଆଉ ମୁଁ ଏଇ ହୋଟେଲକୁ ଛାଡ଼ିକି ଚାଲି ଯାଉଛି।
ଠିକ୍ ଅଛି। ତମକୁ କ'ଣ ଲାଗୁଛି ଯେ ତମେ ଯିବା ଦ୍ୱାରା ମୋ ହୋଟେଲ ବନ୍ଦ ହେଇଯିବ? ବିଲକୁଲ ନୁହେଁ। କିନ୍ତୁ ଆଉ କୌଣସି ହୋଟେଲରେ ତୁମକୁ କାମ ବି ମିଳିବନି। ଏ କଥା ମନେ ରଖ ଅବଦୁଲ ମିଆଁ। ମୋତେ ମଞ୍ଜୁର ଅଛି, ମୁଁ କିଛି କାମ ନ କରି ପଛେ ରହିଯିବି, କିନ୍ତୁ ଭୁଲ କାମରେ ମୁଁ ସାହାଯ୍ୟ କରିବିନି।
ଅବଦୁଲ ଏହା କହି ସେଠାରୁ ଚାଲିଗଲା। ଅବଦୁଲ ଅନେକ ହୋଟେଲରେ ଚାକିରି ଖୋଜିଲା, କିନ୍ତୁ ତାକୁ କୌଣସି ସ୍ଥାନରେ କାମ ମିଳିଲା ନାହିଁ। ଥକି ହାଲିଆ ହୋଇ ଦିନେ ସେ ତାର ସାଙ୍ଗ ମୁସ୍ତଫାର ଦୋକାନରେ ବସିଥିଲା।
କ'ଣ ହେଲା ଭାଇ, ଆଜି ବି କାମ କିଛି ମିଳିଲାନି?
ନା ଭାଇ, ଜାଣିନି ଏବେ ମୁଁ କ'ଣ କରିବି। ମୋତେ ତନ୍ଦୁରୀ ତିଆରି କରିବା ଛଡ଼ା ଆଉ କିଛି କାମ ଆସେ ନାହିଁ।
ତମକୁ କିଏ କହୁଛି ଆଉ କିଛି କାମ କରିବା ପାଇଁ? ମୁଁ ତ ଏହା ହିଁ କହୁଛି ଯେ ତୁମେ ନିଜର ଗୋଟିଏ ତନ୍ଦୁରୀ ଦୋକାନ ଖୋଲିଦିଅ।
ଏତେ ପଇସା ନାହିଁ ମୋ ପାଖରେ। ତନ୍ଦୁରୀ ତିଆରି କରିବାରେ ବହୁତ ଖର୍ଚ୍ଚ ହେଉଛି ଏବଂ ହୋଟେଲର ବି ଆବଶ୍ୟକତା ହେଉଛି, ଆଉ ତା ଉପରେ ଭଡ଼ା ଦେବା ପାଇଁ ମୋ ପାଖରେ ଏତେ ପଇସା ନାହିଁ।
ତୁମର ଏଇ ଅସୁବିଧାର ସମାଧାନ ଅଛି ମୋ ପାଖରେ, ଟିକେ ଅପେକ୍ଷା କର।
ମୁସ୍ତଫା ଦୁଇଟି ପୁରୁଣା ସାଇକେଲର ଚକ ନେଇ ସେଥିରେ କଣା କରି ସେଥିରେ ଗୋଟିଏ ବାଡ଼ି ଲଗାଇଦେଲା।
ନେ, ଏବେ ତିଆରି ହେଇଗଲା।
ଏଇଟା କ'ଣ?
ଆରେ କହୁଛି ତୋତେ, ରହ।
ମୁସ୍ତଫା ପାଖରେ ଗୋଟିଏ ଠେଲା ଥିଲା। ମୁସ୍ତଫା ସେଇ ଠେଲା ଗାଡ଼ି ଉପରେ ପଟରି ଲଗାଇ ସେଇ ଠେଲା ଉପରେ ଏହି ତନ୍ଦୁରକୁ ରଖିଦେଲା।
ଏବେ ତୁ ଏହା ତଳେ କିଛି ଜଳୁଥିବା କୋଇଲା ରଖେ ଆଉ ହାତରେ ଘୁରାଇ ଘୁରାଇ ତନ୍ଦୁରୀ ତିଆରି କର।
ଆରେ ବା, ଏହା ତ ବହୁତ ବଢ଼ିଆ। ତମେ ଏ ବିଷୟରେ କେମିତି ଭାବିଲ?
ତୋତେ ସାହାଯ୍ୟ କରିବାକୁ ଥିଲା, ସେଥିପାଇଁ ଏ ଉପାୟ ଆସିଗଲା।
ଧନ୍ୟବାଦ, ଧନ୍ୟବାଦ ଭାଇ।
ତା ପରଦିନଠାରୁ ଅବଦୁଲ ସେ ଠେଲା ନେଇ ତନ୍ଦୁର ବିକିବା ଆରମ୍ଭ କରିଦେଲା। ଅବଦୁଲ ତନ୍ଦୁର ତିଆରି କରିବାରେ ଧୁରନ୍ଧର ଥିଲା। ତା ପାଖରେ ହୋଟେଲ ନଥିବାରୁ ସେ ତନ୍ଦୁରର ଦାମ କମ୍ ରଖିଥିଲା। ଅବଦୁଲର ସେଇ ଠେଲା ଗାଡ଼ିରେ ତନ୍ଦୁରୀ ଖାଇବା ପାଇଁ ଲୋକ ବହୁତ ଭିଡ଼ କରିବାକୁ ଲାଗିଲେ ଏବଂ ସୁଲତାନ ହୋଟେଲରେ ଫୁଡ ଅଫିସର ଛାପା ମାରିଲେ ଏବଂ ମୃତ କୁକୁଡ଼ା ମାଂସ ବିକ୍ରି କରୁଥିବାରୁ ହୋଟେଲକୁ ସିଲ୍ କରିଦେଲେ ଏବଂ ଅଫସଲକୁ ଜେଲରେ ଭର୍ତ୍ତି କରିଦେଲେ। ବୋଧେ ଏହା ହିଁ ହେଉଛି ପ୍ରକୃତିର ନିୟମ। ଭଲ ବ୍ୟକ୍ତିଙ୍କ ସହ ଭଲ ହୋଇଥାଏ ଏବଂ ଭୁଲ ବ୍ୟକ୍ତିଙ୍କ ସହ ଭୁଲ। ସେଥିପାଇଁ କୁହାଯାଏ ନା, ଭଲ କର୍ମ କର, ଭଲ ଫଳ ମିଳିବ। ଅବଦୁଲ ଗୋଟିଏ ରାନ୍ଧୁଣିଆ ଥିଲା, ଯିଏକି ସୁଲତାନର ହୋଟେଲରେ ତନ୍ଦୁରୀ ବନାଉଥିଲା।
ଭାଇ, ମତେ ଗୋଟେ ତନ୍ଦୁରୀ ପାର୍ସଲ ଦବ କି?
ହଁ, ନିଶ୍ଚୟ, ଏବେ ଦଉଛି।
ଆପଣଙ୍କ ହାତ ତିଆରି ତନ୍ଦୁରୀ ନା ବହୁତ ସ୍ୱାଦ ଲାଗିଥାଏ। ମୁଁ ପ୍ରାୟ ସବୁ ହୋଟେଲରେ ତନ୍ଦୁରୀ ଖାଇଛି, କିନ୍ତୁ ଆପଣଙ୍କ ତିଆରି ତନ୍ଦୁରୀର ସ୍ୱାଦ କିଛି ଅଲଗା ହିଁ ଅଛି।
ଧନ୍ୟବାଦ। ଆପଣଙ୍କୁ ମୋର ତନ୍ଦୁରୀ ଭଲ ଲାଗିଲା, ଏହା ମୋ ପାଇଁ ଯଥେଷ୍ଟ।
ଅବଦୁଲ ଅନେକ ବର୍ଷରୁ ଏହି ହୋଟେଲରେ କାମ କରୁଥିଲା। ସବୁ କିଛି ଠିକ୍ ଭାବେ ଚାଲିଥିଲା। କିନ୍ତୁ ଦିନେ ସୁଲତାନର ପୁଅ ଅଫସଲ ହୋଟେଲକୁ ସମ୍ଭାଳିବା ପାଇଁ ଆରମ୍ଭ କରିଦେଲା।
ଭାଇ, ଆପଣଙ୍କ ହୋଟେଲର ତନ୍ଦୁରୀ ତ ବହୁତ ସୁଆଦିଆ।
ହଁ, ମୁଁ ଜାଣିଛି। ବହୁତ ଗ୍ରାହକ ଅବଦୁଲ ମିଆଁର ତନ୍ଦୁରୀର ପ୍ରଶଂସା କରନ୍ତି।
ଏହା ଶୁଣି ଅବଦୁଲ ଖୁସି ହୋଇଗଲା, କିନ୍ତୁ ସେ ଅଫସଲର ଖରାପ ଯୋଜନା ବିଷୟରେ କିଛି ମଧ୍ୟ ଜାଣିନଥିଲା। ଅଫସଲ ଭାବି ରଖିଥିଲା ଯେ ସେ ତନ୍ଦୁରୀ କାଉଣ୍ଟରକୁ ଟିକେ ବଡ଼ କରି ବନେଇବ ଆଉ ଅନ୍ୟ କେତେ ରାନ୍ଧୁଣିଆ ରଖିବ।
ଅବଦୁଲ ଭାଇ, ଆପଣଙ୍କୁ ଅନ୍ୟ ରୋଷେଇଆମାନଙ୍କୁ ମଧ୍ୟ ତୁମ ପରି ତନ୍ଦୁରୀ ତିଆରି କରିବା ଶିଖାଇବାକୁ ହେବ, କାହିଁକି ନା ମୁଁ ତନ୍ଦୁରୀ କାଉଣ୍ଟରକୁ ବଡ଼ କରିବାକୁ ଚାହୁଁଛି, ଯଦ୍ୱାରା ମୋତେ ବେଶୀରୁ ବେଶୀ ଅର୍ଡର ମିଳିପାରିବ।
ହଁ, ଅବଶ୍ୟ, ମୁଁ ସମସ୍ତଙ୍କୁ ଏହା ଶିଖାଇଦେବି।
ଏହା ଶୁଣି ଅଫସଲ ଖୁସି ହୋଇଗଲା। କିଛି ଦିନ ପରେ ତନ୍ଦୁରୀ କାଉଣ୍ଟର ବଡ଼ ରୂପରେ ତିଆରି ହୋଇଗଲା। ସେଠାକୁ ଅନ୍ୟ ଦୁଇଟି ନୂତନ ରାନ୍ଧୁଣିଆ ଆସିଲେ। ସେମାନେ ହେଉଛନ୍ତି ଅଲତାଫ ଏବଂ ଅରବାଜ।
ଏବେ ମୋତେ ଧ୍ୟାନ ଦେଇ ଦେଖ ଆଉ ଶିଖ। ଯଦି ତୁମେ ମୋ ପରି ତିଆରି କରିବ, ତେବେ ଗ୍ରାହକମାନେ ତୁମର ମଧ୍ୟ ପ୍ରଶଂସା କରିବେ।
ଅବଦୁଲ ସେ ଦୁହିଁଙ୍କୁ ତନ୍ଦୁରୀ ପ୍ରସ୍ତୁତ କରିବା ଶିଖାଇଲା। କିଛି ଦିନ ପରେ ସେମାନେ ମଧ୍ୟ ଅବଦୁଲ ପରି ତନ୍ଦୁରୀ ବନାଇବା ଶିଖିଗଲେ।
ଆଶା କରୁଛି ଯେ ଏବେ ଆପଣଙ୍କ ହୋଟେଲ ଆହୁରି ମଧ୍ୟ ଉନ୍ନତି କରିବ।
ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ ଆମ ଉପରେ, ଅବଦୁଲ।
ଅବଦୁଲ ଭଲ ମନରେ ସେ ଦୁଇ ଜଣଙ୍କୁ ତନ୍ଦୁରୀ ତିଆରି କରିବା ଶିଖାଇଥିଲା। କିନ୍ତୁ ଅଫସଲ ବହୁତ ଚାଲାକ ଥିଲା। ତା ମନରେ କେବଳ ପଇସା ଅର୍ଜନ କରିବାର ହିଁ ଇଚ୍ଛା ଥିଲା। ସେଥିପାଇଁ ସେ ଗୋଟିଏ ନୂଆ ପୋଲ୍ଟ୍ରି ଲୋକ ସହିତ ସଉଦା କରିନେଲା। ଏହି ମାଂସ ବିକ୍ରେତା ମରିଯାଇଥିବା କୁକୁଡ଼ାକୁ କମ୍ ଟଙ୍କାରେ ବିକ୍ରି କରୁଥିଲା, ଯାହାଦ୍ୱାରା ଅଫସଲର ଅର୍ଜନ ବଢ଼ି ଚାଲିଥିଲା। ତନ୍ଦୁରୀ କାଉଣ୍ଟର ବଡ଼ ହେବାରୁ ଗ୍ରାହକ ମଧ୍ୟ ବଢ଼ିବାକୁ ଲାଗିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଗୋଟିଏ ଦିନ ଯେତେବେଳେ ଅବଦୁଲ ବେଶୀ ରାତି ପର୍ଯ୍ୟନ୍ତ ହୋଟେଲରେ ଥିଲା, ତେବେ ହୋଟେଲର ମାଲିକ ସୁଲତାନ ସେଠାକୁ ଆସିଲେ।
ବୋ ଅବଦୁଲ, କେମିତି ଚାଲିଛି ହୋଟେଲ?
ବହୁତ ଭଲ ବାପା।
ମୁଁ ଶୁଣିଛି ଯେ ତୁ ଅନ୍ୟ କେଉଁଠୁ ମାଂସ କିଣିକି ଆଣୁଛୁ।
ହଁ ବାପା, ଏ ଗୋଟିଏ ନୂଆ ଦୋକାନୀ ଆମକୁ କମ୍ ପଇସାରେ କୁକୁଡ଼ା ମାଂସ ଦେଉଛି।
ଆଚ୍ଛା, କିନ୍ତୁ ତାହା କେମିତି?
କାହିଁକି ନା ସେ କୁକୁଡ଼ା ଆଗରୁ ମରିଯାଇଥାନ୍ତି।
ହେ ଅଲ୍ଲାହ, ଏ କଣ ଭୁଲ କରୁଛୁ ତୁ ପୁଅ? ଏଇଟା ବହୁତ ବଡ଼ ଭୁଲ। ଏମିତି ପାପ କରନା ତୁ। ଯଦି ଆମର ତନ୍ଦୁରୀ ଖାଇ କେହି ରୋଗରେ ପଡ଼ିଗଲା, ତେବେ ଖୁଦା ଆମକୁ ବିଲକୁଲ କ୍ଷମା କରିବେନି ପୁଅ।
ଏମିତି କିଛି ବି ହେବନି। ସବୁ ହୋଟେଲ ବାଲା ଏମିତି ହିଁ କରିଥାନ୍ତି। ମୋ ସାଙ୍ଗମାନେ ମଧ୍ୟ ଏମିତି କରନ୍ତି। ଏମିତି ହିଁ ହୋଇଥାଏ। ଆଜି ଯାଏଁ କେହି ରୋଗରେ ପଡ଼ିନାହାନ୍ତି, ଆଉ ପରେ ବି ଏମିତି ହେବନି।
ମୋର କାମ ଥିଲା ତତେ ବୁଝେଇବାକୁ। ଆଗକୁ ତୋର ଇଚ୍ଛା। ଏବେ ହୋଟେଲ ତୋର, ଯାହା କରିବାର ଅଛି ତୁ ହିଁ କର। ଭଲ କରିବୁ କିମ୍ବା ଖରାପ କରିବୁ, ତାହା ତୋର ହିଁ ଫଇସଲା ହେବ। ଠିକ ଅଛି?
ସୁଲତାନ ସେଠାରୁ ଚାଲିଗଲା। ଏ ସବୁ କଥା ଅବଦୁଲ ଶୁଣି ସାରିଥିଲା। କିଛି ସମୟ ପରେ ସେ ତା ଘରକୁ ଚାଲିଗଲା। ରାତିରେ ସେଇ ବିଷୟରେ ଚିନ୍ତା କରୁଥିଲା।
ମୁଁ ଏପରି ଜାଗାରେ କାମ କରିପାରିବି ନାହିଁ ଯେଉଁଠି ଲୋକମାନଙ୍କର ସ୍ୱାସ୍ଥ୍ୟ ସହ ଖେଳ ଚାଲିଛି। ଏହା ବହୁତ ଖରାପ। କିନ୍ତୁ ଅଫଜଲ ମୋ କଥା ଶୁଣିବନି। ତାଠୁ ଭଲ ହେବ ଯେ ମୁଁ ଏହି କାମ ଛାଡ଼ିଦେବି।
ଅବଦୁଲ ଭାବି ସାରିଥିଲା ଯେ ସେ ସୁଲତାନ ହୋଟେଲରେ କାମ କରିବା ଛାଡ଼ିଦେବ। ତା ପରଦିନ ସକାଳେ ସେ ହୋଟେଲକୁ ଗଲା।
ମୁଁ କାଲି ସବୁକିଛି ଶୁଣି ନେଇଥିଲି। ମୋର ମନ ମାନୁନି ଯେ ମୁଁ ଏଇ ହୋଟେଲରେ କାମ କରିପାରିବି, ଆଉ ମୁଁ ଏଇ ହୋଟେଲକୁ ଛାଡ଼ିକି ଚାଲି ଯାଉଛି।
ଠିକ୍ ଅଛି। ତମକୁ କ'ଣ ଲାଗୁଛି ଯେ ତମେ ଯିବା ଦ୍ୱାରା ମୋ ହୋଟେଲ ବନ୍ଦ ହେଇଯିବ? ବିଲକୁଲ ନୁହେଁ। କିନ୍ତୁ ଆଉ କୌଣସି ହୋଟେଲରେ ତୁମକୁ କାମ ବି ମିଳିବନି। ଏ କଥା ମନେ ରଖ ଅବଦୁଲ ମିଆଁ। ମୋତେ ମଞ୍ଜୁର ଅଛି, ମୁଁ କିଛି କାମ ନ କରି ପଛେ ରହିଯିବି, କିନ୍ତୁ ଭୁଲ କାମରେ ମୁଁ ସାହାଯ୍ୟ କରିବିନି।
ଅବଦୁଲ ଏହା କହି ସେଠାରୁ ଚାଲିଗଲା। ଅବଦୁଲ ଅନେକ ହୋଟେଲରେ ଚାକିରି ଖୋଜିଲା, କିନ୍ତୁ ତାକୁ କୌଣସି ସ୍ଥାନରେ କାମ ମିଳିଲା ନାହିଁ। ଥକି ହାଲିଆ ହୋଇ ଦିନେ ସେ ତାର ସାଙ୍ଗ ମୁସ୍ତଫାର ଦୋକାନରେ ବସିଥିଲା।
କଣ ହେଲା ଭାଇ, ଆଜି ବି କାମ କିଛି ମିଳିଲାନି?
ନା ଭାଇ, ଜାଣିନି ଏବେ ମୁଁ କ'ଣ କରିବି। ମୋତେ ତନ୍ଦୁରୀ ତିଆରି କରିବା ଛଡ଼ା ଆଉ କିଛି କାମ ଆସେ ନାହିଁ।
ତମକୁ କିଏ କହୁଛି ଆଉ କିଛି କାମ କରିବା ପାଇଁ? ମୁଁ ତ ଏହା ହିଁ କହୁଛି ଯେ ତୁମେ ନିଜର ଗୋଟିଏ ତନ୍ଦୁରୀ ଦୋକାନ ଖୋଲିଦିଅ।
ଏତେ ପଇସା ନାହିଁ ମୋ ପାଖରେ। ତନ୍ଦୁରୀ ତିଆରି କରିବାରେ ବହୁତ ଖର୍ଚ୍ଚ ହେଉଛି ଏବଂ ହୋଟେଲର ବି ଆବଶ୍ୟକତା ହେଉଛି, ଆଉ ତା ଉପରେ ଭଡ଼ା ଦେବା ପାଇଁ ମୋ ପାଖରେ ଏତେ ପଇସା ନାହିଁ।
ତୁମର ଏଇ ଅସୁବିଧାର ସମାଧାନ ଅଛି ମୋ ପାଖରେ, ଟିକେ ଅପେକ୍ଷା କର।
ମୁସ୍ତଫା ଦୁଇଟି ପୁରୁଣା ସାଇକେଲର ଚକ ନେଇ ସେଥିରେ କଣା କରି ସେଥିରେ ଗୋଟିଏ ବାଡ଼ି ଲଗାଇଦେଲା।
ନେ, ଏବେ ତିଆରି ହେଇଗଲା।
ଏଇଟା କ'ଣ?
ଆରେ କହୁଛି ତୋତେ, ରହ।
ମୁସ୍ତଫା ପାଖରେ ଗୋଟିଏ ଠେଲା ଥିଲା। ମୁସ୍ତଫା ସେଇ ଠେଲା ଗାଡ଼ି ଉପରେ ପଟି ଲଗାଇ ସେଇ ଠେଲା ଉପରେ ଏହି ତନ୍ଦୁରକୁ ରଖିଦେଲା।
ଏବେ ତୁ ଏହା ତଳେ କିଛି ଜଳୁଥିବା କୋଇଲା ରଖେ ଆଉ ହାତରେ ଘୁରାଇ ଘୁରାଇ ତନ୍ଦୁରୀ ତିଆରି କର।
ଆରେ ବା,
ଏହା ତ ବହୁତ ବଢିଆ। ତମେ ଏ ବିଷୟରେ କେମିତି ଭାବିଲ? ତୋତେ ସାହାଯ୍ୟ କରିବାକୁ ଥିଲା, ସେଥିପାଇଁ ଏ ଉପାୟ ଆସିଗଲା।
ଧନ୍ୟବାଦ, ଧନ୍ୟବାଦ ଭାଇ।
ତା ପରଦିନଠାରୁ ଅବଦୁଲ ସେ ଠେଲା ନେଇ ତନ୍ଦୁର ବିକିବା ଆରମ୍ଭ କରିଦେଲା। ଅବଦୁଲ ତନ୍ଦୁର ତିଆରି କରିବାରେ ଧୁରନ୍ଧର ଥିଲା। ତା ପାଖରେ ହୋଟେଲ ନଥିବାରୁ ସେ ତନ୍ଦୁରର ଦାମ କମ୍ ରଖିଥିଲା। ଅବଦୁଲର ସେଇ ଠେଲା ଗାଡ଼ିରେ ତନ୍ଦୁରୀ ଖାଇବା ପାଇଁ ଲୋକ ବହୁତ ଭିଡ଼ କରିବାକୁ ଲାଗିଲେ ଏବଂ ସୁଲତାନ ହୋଟେଲରେ ଫୁଡ ଅଫିସର ଛାପା ମାରିଲେ ଏବଂ ମୃତ କୁକୁଡ଼ା ମାଂସ ବିକ୍ରି କରୁଥିବାରୁ ହୋଟେଲକୁ ସିଲ୍ କରିଦେଲେ ଏବଂ ଅଫସଲକୁ ଜେଲରେ ଭର୍ତ୍ତି କରିଦେଲେ। ବୋଧେ ଏହା ହିଁ ହେଉଛି ପ୍ରକୃତିର ନିୟମ। ଭଲ ବ୍ୟକ୍ତିଙ୍କ ସହ ଭଲ ହୋଇଥାଏ ଏବଂ ଭୁଲ ବ୍ୟକ୍ତିଙ୍କ ସହ ଭୁଲ। ସେଥିପାଇଁ କୁହାଯାଏ ନା, ଭଲ କର୍ମ କର, ଭଲ ଫଳ ମିଳିବ।